Sudhir Kumar Mishra, sub inspector excise, Bargaon.
Sir, ଆଜି ଆମେ ଖବର ପାଇଲୁ ଯେ ଆପଣ ବିରଙ୍ଗାଟୁଲିରେ କ'ଣ ମଦ ରେଡ୍ କରିଥିଲେ।
ଆଜ୍ଞା।
କେତେ ରେଡ୍ କଲେ ଆଉ କେତେ ଜଣଙ୍କୁ ଆରେଷ୍ଟ କଲେ, ଏ ବିଷୟରେ ଟିକେ କୁହନ୍ତୁ।
ଗାଁରେ ସେ ଆମର ସେ ଲେଡ଼ିଜ୍ ଗ୍ରୁପ୍ ମାନେ ଆଗରୁ କମ୍ପ୍ଲେନ୍ କରିଥିଲେ ମୋତେ, ମାନେ ସେ ହିସାବରେ ତାଙ୍କର ସେନୁ ଯାଇକରି ଆମେ ଷ୍ଟାଫ୍ ପଠେଇକରି ଦେଖିଲି ସେଟା। ତାପରେ ଆମେ ଆଜି ସକାଳୁ ଯାଇକରି ସେ ଗୋଟେ ହରିହର ଟପ୍ପୋ ବୋଲି ଆସାମୀ, ସେଟା ଯେ ମଦ ବିକୁଥିଲା, ତାହାକେ ସେ ସ୍କୁଲ ପଛଆଡ଼େ ସେ ବିକୁଥିଲା।
ସ୍କୁଲ ହତା ପଛରେ?
ଆଜ୍ଞା, ବୋଲେ ସେନୁ ତାହାକେ ଧରଲୁ।
କେତେ ପରିମାଣରେ ଧରିଛନ୍ତି?
30 ଲିଟର ମଦ ଥିଲା ତା ପାଖରେ।
ଦେଶୀ ମଦ ଥିଲା ନା ରନ୍ଧା ମଦ?
ଦେଶୀ ରନ୍ଧା ମଦ ସେଟା।
ରନ୍ଧା ମଦ ଥିଲା?
ହଁ।
ଆଚ୍ଛା।
ଆଉ କେହି କେହି ଅଛନ୍ତି ନା ସେଇ ଗୋଟିଏ ଜାଗା ସାର୍?
ନାଇଁ, ଆଉ ଗୋଟେ ଆମେ ଯାଇଥିଲୁ କଟଙ୍ଗ ଆଡ଼େ।
କଟଙ୍ଗ।
କଟଙ୍ଗରେ ବି ପିଟିସନଟି ପଡ଼ିଥିଲା।
ସେଠି ଧରିଲେ ଆସାମୀକୁ?
ଆଜ୍ଞା।
ସେଠି କେତେ ଲିଟର ଧରିଛନ୍ତି?
ସେଠି ପ୍ରାୟ 21 ଲିଟର ଧରିଥିଲୁ। ଆଉ ଆସାମୀ ନାଁ ହେଉଛି ଆନନ୍ଦ ପ୍ରଧାନ।
ସାର୍, ଆପଣ ବେଙ୍ଗାଟୁଲିରେ ବହୁତ ଦିନରୁ ଅଭିଯୋଗ ଆସୁଥିଲା ଯେ ଲୋକକୁ ତ ଆଜି ଆପଣ ଧରିଲେ, ଲୋକ ବହୁତ ଖୁସି ଅଛନ୍ତି, କିନ୍ତୁ ଆଉ ଜଣେ ଲୋକ ପୁରା ସେ ୱାର୍ଡ଼ ମେମ୍ବର ଅଛି।
ନାଇଁ, ତାର ନାଁରେ ଆମ ପାଖରେ କୌଣସି କମ୍ପ୍ଲେନ୍ ନାଇଁ ଥାଇ।
ହଁ, ସେ ମଝି ବସ୍ତିରେ ସେ ମଦ ବିକ୍ରି କରୁଛି ବୋଲି ଆଜି ଖବର ଯାହା ମିଳିଲା। ସାର୍ ମାନେ ଆସିଲେ, ଆମେ ଯାହାକୁ ଆଗରୁ ବିରୋଧ କରୁଥିଲୁ ତାକୁ ତ ଧରିଲେ, କିନ୍ତୁ ଆଉ ଜଣେ ରହିଯାଇଛି ବୋଲିକିରି ଆଜି ଲୋକମାନେ କହୁଥିଲେ।
ହଁ, ନାଇଁ, ମତେ ଏଇ ଜଣଙ୍କଟା କହିଥିଲେ ସେମାନେ।
ଆଜ୍ଞା।
ଆପଣଙ୍କ ନଲେଜରେ ଏଇଟା ନାହିଁ?
ନାଇଁ।
ଆପଣଙ୍କ ନଲେଜରେ ଆସିଲେ ତାକୁ ପୁଣି ଇଏ କରିବେ।
ପୁଣି କରିବି, ମୁଁ ଷ୍ଟାଫ୍ ପଠାମି, ସେଟା ଦେଖିଦେବେ, ତାପରେ ଫେର ଆମେ ଯାଇକରି ତାହାକେ ବି କେସ୍ କରିବୁ।
ଠିକ୍ ଅଛି ଆଜ୍ଞା, thank you.